ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ନୂଆ ଗାଇଡଲାଇନ ଜାରି କରାଯାଇଛି ଡିସେମ୍ବର ମାସ ପାଇଁ। ଆପଣମାନେ ଜାଣନ୍ତି, ଯେଭଳି ଭାବରେ ପୂର୍ବରୁ ଆମେ ଦେଖିଛନ୍ତି, ଅନଲକ୍ 3.0 କୁହନ୍ତୁ, 4.0 କୁହନ୍ତୁ, ପ୍ରତି ମାସରେ ସରକାର ଯେଉଁ ନୂଆ ନୂଆ ଗାଇଡଲାଇନ ଜାରି କରନ୍ତି, ଏଥିରେ ଅନେକ କିଛି ନୂଆ ନୂଆ ଆଡ୍ କରାଯାଏ। କାରଣ କୋଭିଡ-19କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏନେଇ ସରକାର ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ପ୍ଲାନ୍ ମଧ୍ୟ ସେଥିନେଇ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିବେ, ଡିସେମ୍ବର ମାସ ପାଇଁ ଯେଉଁ ଗାଇଡଲାଇନ ଜାରି କରାଯାଇଛି ବା ତା ପୂର୍ବରୁ ଯଦି ଆମେ ଦେଖିବା, ଯେଭଳି ଭାବରେ ଗାଇଡଲାଇନ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆସିଥିଲା, ସବୁଠି ଗୋଟିଏ କଥା ଦୃଶ୍ୟମାନ ହେବ, ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ଜୀବନ ସହିତ ଜୀବିକାକୁ କିଭଳି ଭାବରେ ସମାନ୍ତରାଳ ଚଲେଇ ହେବ। କାରଣ ଜୀବନ ବଞ୍ଚିବାକୁ ହେଲେ ଜୀବିକାର ଆବଶ୍ୟକତା ରହିଛି। ଏହି କ୍ରମରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ଏଥିରେ ନୂଆ କିଛି ଆଡ୍ କରିଛନ୍ତି। ଡିସେମ୍ବର ପାଇଁ ଯେଉଁ ଗାଇଡଲାଇନ ଆସିଛି, ଇନଡୋର ହଲ୍ରେ ଧାର୍ଯ୍ୟ ସିଟ୍ର 50% ଦର୍ଶକଙ୍କୁ ଏଥର ଅନୁମତି ମିଳିବ। ଏ କଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆପଣ ଦେଖିବେ, ହଲ୍ ଭିତରେ ସର୍ବାଧିକ 200 ଲୋକଙ୍କୁ ବସିବାକୁ ଅନୁମତି ମିଳିବ। ଅର୍ଥାତ୍ 50% ଦର୍ଶକରେ ଏଥର ସିନେମା ହଲ୍ ଚାଲିପାରିବ। ଏ ଅନୁମତି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମିଳିଛି। ପରିସ୍ଥିତି ଦେଖି ରାଜ୍ୟ ସରକାର ତାକୁ 100 ଓ ତାଠାରୁ ଆଉ ଟିକେ ହ୍ରାସ କରିପାରିବେ। ରାଜ୍ୟ ସରକାରଙ୍କ ଉପରେ ସବୁକିଛି ନିର୍ଭର କରୁଛି, କାରଣ ୟାକୁ ଇମ୍ପ୍ଲିମେଣ୍ଟ କରିବେ ରାଜ୍ୟ ସରକାର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ସବୁକିଛି ନିର୍ଭର କରେ। କେମିତି କେନ୍ଦ୍ର ସରକାରଙ୍କ ଗାଇଡଲାଇନ କାର୍ଯ୍ୟକାରୀ ହେବ, ତାର ମୁଖ୍ୟ ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଏ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ଦେବ, ଜିଲ୍ଲା ପ୍ରଶାସନ ଯିଏ ମୁଖ୍ୟ ଜିଲ୍ଲାପାଳ, କଲେକ୍ଟର, ସିଏ ଆକୁ ସୁଚାରୁ ରୂପେ, କ୍ଷମା କରିବେ, କିଭଳି ଭାବରେ ଆକୁ କାର୍ଯ୍ୟକାରୀ କରିବେ, ତାପରେ ହିଁ ସବୁକିଛି ନିର୍ଭର କରେ। ଖୋଲା ଅଞ୍ଚଳରେ ଆମେ ଯଦି ଦେଖିବା, ସ୍ଥାନ ଦେଖି ଲୋକ ସଂଖ୍ୟା ସ୍ଥିର କରାଯିବ। ରାଜ୍ୟ ଭିତରେ ବା ରାଜ୍ୟ ବାହାରକୁ ଯାତାୟାତ ନେଇ ଏଣିକି ଆଉ କୌଣସି କଟକଣା ରହିବ ନାହିଁ। ଆପଣ ଦେଖିବେ, ଅନ୍ତର୍ଜାତୀୟ ବିମାନ ସେବାକୁ ଏଥର ଅନୁମତି ମିଳିଛି। ଡିସେମ୍ବର ଗାଇଡଲାଇନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଥର ବାହାର ଦେଶକୁ ଆମ ଦେଶରୁ ଯାଇପାରିବେ ଏବଂ ବାହାରୁ ମଧ୍ୟ ଆମ ଦେଶକୁ ଆସିପାରିବେ। ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥର ନିଆଯାଇଛି ଡିସେମ୍ବର ଗାଇଡଲାଇନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଯେ ଅନ୍ତର୍ଜାତୀୟ ବିମାନ ସେବାକୁ ଏଥର ଅନୁମତି ମିଳିଛି ଡିସେମ୍ବର ମାସ ପାଇଁ। ଇଏ ନୂଆ ଗାଇଡଲାଇନ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଆସିଛି। ତାପରେ ଯଦି ଆପଣ ଦେଖିବେ, ଡିସେମ୍ବର 1ରୁ ଏସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ କିଭଳି ଭାବରେ ଫୋକସ୍ କରାଯାଇପାରିବ, ଇଏ ଗୁରୁ ଦାୟିତ୍ୱ ରହୁଛି ରାଜ୍ୟ ସରକାରଙ୍କ ଉପରେ। କାରଣ ରାଜ୍ୟ ସରକାର ହିଁ କେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, କେଉଁ ଅଞ୍ଚଳରେ ଅଧିକରୁ ଅଧିକ କୋଭିଡ-19 ସଂକ୍ରମିତ ବ୍ୟକ୍ତି ବାହାରୁଛନ୍ତି, କିଭଳି ଭାବରେ ସେ ଅଞ୍ଚଳର ଲୋକଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯିବ, ତାପରେ ଅଧିକ ଫୋକସ୍ ଦିଆଯିବ, ଏସବୁ ନିଷ୍ପତ୍ତି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରେ। ଏ କଥା ମଧ୍ୟ ସିଧାସଳଖ କୁହାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ, ଯାହାକୁ ଆମେ ନାଇଟ୍ କର୍ଫ୍ୟୁ କହୁଛନ୍ତି, ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲଗାଇ ପାରିବେ, କିନ୍ତୁ ଲକଡାଉନକୁ ତାର ସେ ନୀତି ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ। ଏ କଥା ସିଧାସଳଖ ହୋମ୍ ମିନିଷ୍ଟ୍ରି ତରଫରୁ କୁହାଯାଇଛି। ଲକଡାଉନ ଉପରେ କୌଣସି ଆମେ ଯଦି ଦେଖିବା ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ ନାହିଁ, ଯେମିତି ମୁଁ କହୁଥିଲି ଆପଣଙ୍କୁ। କିନ୍ତୁ ନାଇଟ୍ କର୍ଫ୍ୟୁ ଲଗାଇ ପାରିବେ ଯଦି ସରକାର ସେଭଳି ଚିନ୍ତା କରନ୍ତି। କେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆସିବ, ରେଡ୍ ଜୋନ୍ ଭିତରେ ଆସୁଛି, ସେଠି ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଲଗାଇ ପାରିବେ। ଇଏ କ୍ଷମତା ରାଜ୍ୟ ସରକାରଙ୍କୁ ଦିଆଯାଇଛି। କିନ୍ତୁ ନାଇଟ୍ କର୍ଫ୍ୟୁ ଲଗାଇବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ଇଏ ଏକ ପଏଣ୍ଟ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ରଖାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ପୁଣି ଥରେ କହି ରଖୁଛି, ଯେତେବେଳେ ଅନ୍ତର୍ଜାତୀୟ ବିମାନ ସେବାକୁ ଉନ୍ମୁକ୍ତ କରାଯାଇଛି ବା ଏଥର ଅନ୍ତର୍ଜାତୀୟ ବିମାନ ସେବା ମିଳିପାରିବ, ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା ଏଥର ଡିସେମ୍ବର ଗାଇଡଲାଇନରେ ଦେଖିବାକୁ ମିଳୁଛି। ଆମେ ଯଦି ଦେଖିବା, ସାମାଜିକ କୁହନ୍ତୁ, ସାଂସ୍କୃତିକ କୁହନ୍ତୁ, ଧାର୍ମିକ ସଭାରେ 200 ଲୋକ ଯୋଗ ଦେଇପାରିବେ। ଆପଣ ଯଦି ଏ ପଛ ମାସ କଥା ଦେଖିବେ ବା ଗତ ମାସ କଥା ଦେଖିବେ, 100 ଲୋକଙ୍କୁ ଅନୁମତି ଦିଆଯାଉଥିଲା। ଏଥର ତାକୁ ବଢ଼େଇ ଆଉ 100 ଲୋକଙ୍କୁ ଆଡ଼୍ କରାଯାଇଛି। କିନ୍ତୁ ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ରହିବ, ମାସ୍କ ସମସ୍ତେ ପିନ୍ଧିବେ। ଏ କଥାକୁ ଯେମିତି କେହି ନ ଭୁଲନ୍ତି, ଇଏ ଗୁରୁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଉପରେ, ଇଏ ଗୁରୁ ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ରହିଛି। 200 ଲୋକ ସାମାଜିକ, ସାଂସ୍କୃତିକ, ଧାର୍ମିକ ସଭାରେ ଯୋଗ ଦେବେ ସତ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ରହିବ, ସାମାଜିକ ଦୂରତ୍ୱ ରହିବ, ମୁହଁରେ ମାସ୍କ ସମସ୍ତଙ୍କର ରହିବ। ଏ କଥାକୁ କେହି ଯେମିତି ନ ଭୁଲନ୍ତି, ୟା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବେ। କ୍ରୀଡ଼ା ଓ ଶିକ୍ଷା ସମାବେଶରେ ମଧ୍ୟ ସେଭଳି ଭାବରେ, ଯେମିତି ମୁଁ କହୁଥିଲି ଯେ 200 ଲୋକ ଯୋଗ ଦେବେ, ସେଠି ମଧ୍ୟ ସେମିତି ସବୁଠି ଗୋଟିଏ ନିୟମ ଯେ ମାସ୍କ ସମସ୍ତଙ୍କ ମୁହଁରେ ରହିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। 50% ଦର୍ଶକଙ୍କୁ ନେଇ ଏଥର ସିନେମା ହଲ୍ ଚାଲିପାରିବ। ଏ କଥା ମଧ୍ୟ ଆମେ ଯଦି ଦେଖିବା ନୂଆ କରି ଆଡ଼୍ କରାଯାଇଛି। କାରଣ ସପୋଜ ଆମେ ଦେଖିବା, ଯେଉଁ ହଲ୍ରେ 400 ଲୋକ ବସିବାର ବା ଦର୍ଶକ ବସିବାର କ୍ଷମତା ରହିଛି, 200 ଲୋକରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ କିଭଳି ଭାବରେ ଫିଲ୍ମ ଦେଖିପାରିବେ ଲୋକେ ବା ହଲ୍ ଚାଲିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ।
ଏଭଳି ଭାବରେ ଯଦି ଆମେ ଦେଖିବା, ମୋଟାମୋଟି ଗୋଟିଏ କଥା ଆମେ କହିପାରିବା, ଜୀବନ ସହିତ ଜୀବିକାକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ ଏ ନେଇ ସରକାର ଚିନ୍ତା କରିଛନ୍ତି, ବାରମ୍ବାର ମଧ୍ୟ ଆଗରୁ ଚିନ୍ତା କରିଛନ୍ତି, ଏଥର ମଧ୍ୟ ସମାନ ଚିନ୍ତା ଯେ ଜୀବନ ସହିତ ଜୀବିକାକୁ ସମାନ୍ତରାଳ ଗତିରେ କିଭଳି ଚଲାଯାଇପାରିବ। କିନ୍ତୁ କଥା ହେଉଛି, ଏଠି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନକୁ ଆସୁଛି। ଆପଣ ଦେଖିବେ ଆପଣମାନଙ୍କ ଭିତରେ ମଧ୍ୟ ସେଇ ପ୍ରଶ୍ନ ଥିବ, କାରଣ ଦିଲ୍ଲୀକୁ ନେଇ ନ୍ୟୁଜ୍ 6 ଓଡ଼ିଆରେ ଆମେ ଅନେକ ଚର୍ଚ୍ଚା କରିଛନ୍ତି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଯେଭଳି ଭାବରେ କହୁଛନ୍ତି ଯେ ପୁଣି ଥରେ ଲକଡାଉନ, ସଟଡାଉନ ଏଭଳି ଭାବରେ ଜାରି କରାଯିବ, କାରଣ ଦିଲ୍ଲୀରେ ବର୍ତ୍ତମାନ ପୂର୍ବା ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଦେଖାଗଲାଣି, କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ନେଇ ଅନେକ ବିଚାର ବିମର୍ଶ କରୁଛନ୍ତି। ଆମ ରାଜ୍ୟରେ ଯଦି ସେଭଳି ସ୍ଥିତି ପୁଣି ପୁନଃ ଦେଖାଦିଏ, ତାହେଲେ ୟାକୁ ଗୋଟେ ପ୍ରକାର ମୁକାବିଲା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଯିବ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ପାଇଁ। କଥା ହେଉଛି, ଯେତେବେଳେ କୋଭିଡ ପୁଣି ଥରେ ଲେଉଟୁଛି, କୋଭିଡ-19 ଭାଇରସ, ଯେଉଁ କଥା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ କହିଛନ୍ତି, ଆପଣମାନେ ଜାଣନ୍ତି ଯେ ଲକଡାଉନ, ସଟଡାଉନ ଏଥିରେ କୋହଳ କରାଯାଉଛି, ଏଥିରେ ଢିଲା କରାଯାଉଛି, ତାର ଅର୍ଥ ନୁହେଁ ଯେ କୋଭିଡ-19 ଭାଇରସ ଇଏ ସମ୍ପୂର୍ଣ୍ଣ ଭାବରେ ଯେ ଆମ ଦେଶରୁ ଚାଲିଯାଇଛି, ଏକଥା ଭାବିବା ଆଦୌ ଉଚିତ ନୁହେଁ। କାରଣ ଲୋକଙ୍କ ଭିତରୁ ଭୟ ଯାଇଛି ସତ, ଲୋକେ ବିନା ମାସ୍କରେ ବୁଲୁଛନ୍ତି, ସେ ଧରା ପଡ଼ୁଛନ୍ତି, ଫାଇନ୍ ଦେଉଛନ୍ତି, ଦଣ୍ଡ ଗଣୁଛନ୍ତି, କିନ୍ତୁ କଥା ହେଉଛି ଭୟ ଲୋକଙ୍କ ଭିତରୁ ଯାଇଛି, ଇଏ ଠିକ୍ ଅଛି, କିନ୍ତୁ ସଚେତନତା ଆହୁରି ବଢ଼ିବା ଦରକାର। ଲୋକେ ଭୟ ଛାଡ଼ୁଛନ୍ତି କିନ୍ତୁ ସଚେତନ ହେଉନାହାନ୍ତି। ମାସ୍କ ପିନ୍ଧିବା ଜରୁରୀ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଜରୁରୀ, କିନ୍ତୁ କୋଭିଡ-19 ଭାଇରସ ଏପର୍ଯ୍ୟନ୍ତ ଲୋକଙ୍କ ଭିତରୁ ଯାଇନାହିଁ, କେବଳ ଭୟ ଯାଇଛି। ଏ କଥାକୁ ଧ୍ୟାନର ସହିତ ରଖିବା ଦରକାର। ପୁଣି ଥରେ ଆମେ କହି ରଖୁଛୁ, ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ, ହୋମ୍ ମିନିଷ୍ଟ୍ରି ତରଫରୁ ଯେଉଁ ଗାଇଡଲାଇନ ଜାରି କରାଯାଇଛି, ତାକୁ ଆମେ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା, ସରକାରଙ୍କ ଗାଇଡଲାଇନକୁ ମାନିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ନିଜ ପରିବେଶକୁ ସାନିଟାଇଜ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଏସବୁ ଯଦି ଆମେ କରିପାରିଲେ, ଆମ ଜିଲ୍ଲା ପ୍ରଶାସନ କୁହନ୍ତୁ, ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, WHO ଗାଇଡଲାଇନ କୁହନ୍ତୁ, ଏସବୁକୁ ଯଦି ଆମେ ଷ୍ଟ୍ରିକ୍ଟଲି ଫଲୋ କରିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ-19କୁ ଆମେ ପରାସ୍ତ କରିପାରିବା ଏବଂ ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ଯେଉଁ ଲକ୍ଷ୍ୟ ଆମମାନଙ୍କର ରହିଛି, ଜୀବନ ସହିତ ଜୀବିକାକୁ ଆମେ ଆଗକୁ ବଢ଼େଇ ପାରିବା, ଯାହାଫଳରେ ଆମ ଦେଶ ପୁଣି ଥରେ ଉନ୍ନତି ପଥରେ ଆଗେଇ ପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।